ପରିଚୟ।
ମୋର୍ ନାଁ ନରୋତ୍ତମ ପ୍ରଧାନ, କୁଣ୍ଡାଖାଇ ଗ୍ରାମ, ଗାଇସିଲେଟ ବ୍ଲକ, ବିଜେପୁର କନଷ୍ଟିଚୁଏନ୍ସି, ଜିଲ୍ଲା ବରଗଡ଼।
ଦେଖନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀରେ ନିଜେ ମୁଖ୍ୟମନ୍ତ୍ରୀ ବିଜୟୀ ଲାଭ କରିଥିଲେ।
ଆଜ୍ଞା।
ପରେ ଉପନିର୍ବାଚନ ହୋଇଥିଲା।
ଆଜ୍ଞା।
ଉପନିର୍ବାଚନରେ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଆଜି ପାଳନ ହୋଇଛି କି ଆପଣ?
ନାଇଁ ସାର୍, ଏତେ ଦିନ ତ ନାଇଁ ହେବାର୍ ଥିଲା। ତାଙ୍କର ସବୁ ଖାଲି କଥାରେ ହେଇଛି, କିନ୍ତୁ ଏତ୍କି ତ କାମ କିଛି ନାଇଁ ହେବାର୍ ଥିଲା। ଦେଖୁନ୍, ପହଲା କଥା ହେଲା ଯେ ଆମ ଗାଁରେ କେନ୍ସି ପ୍ରକାରର ସୁବିଧା ନାଇଁ ହେବାର୍। ପହଲା ହେଲା, ଫାର୍ଷ୍ଟ କଥା ହେଲା, ଆମର୍ ଗାଁରେ କେନ୍ସି ଡକ୍ଟର ନାଇନ, ଗୋଟେ ଡାକ୍ତର ନ ଅଛି। ସେକେଣ୍ଡଲି ହେଲା, ସ୍କୁଲରେ ଶିକ୍ଷକ ନାଇଁନ। ତାପରେ ଆମର୍ ଗାଁରେ ପାନୀୟ ଜଳ ବି ଅସୁବିଧା ଅଛି। ତାପରେ ଯେନ୍ ଆମର୍ ସେ ଗୋଟେ ଲିଫ୍ଟ ପଏଣ୍ଟ ଲାଗି ସେମାନେ କହିଥିଲେ ଗୋଟେ ମିଟିଂରେ, ଏତ୍କି ତ ଆମର କେନ୍ସି ଲିଫ୍ଟ ପଏଣ୍ଟ ବି ଫ୍ୟାସିଲିଟି ଆସି ନି ପାରବାର୍ ଥିଲେ। ତାପରେ କେନ୍ସି ରୋଡ଼ ରାସ୍ତା ବି ଭଲ୍ସେ ନାଇନ।
ନାଁ ହେଉଛି ଡାକ୍ତର ସୁଶୀଲ କୁମାର ଶର୍ମା। ମୁଁ ବରିଷ୍ଠ ବିଜେପି ନେତା। ମୋର ରହୁଛି, ମୁଁ କନସିଙ୍ଗା ଗ୍ରାମରେ ରହୁଛି।
ଦେଖନ୍ତୁ, ପଦ୍ମପୁରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଘୋଷଣା କରିବା ପାଇଁ କହିଥିଲେ, ଆଜି ପର୍ଯ୍ୟନ୍ତ ଜିଲ୍ଲା ଘୋଷଣା ହୋଇପାରିଲା ନାହିଁ।
ହଁ ଆଜ୍ଞା, ଏଇଟା ତ ସତ କଥା। ଏଇଟା ମୁଖ୍ୟମନ୍ତ୍ରୀ ଖାଲି ନିଜେ କହନ୍ ଯେ ମୁଁ କଥା କମ୍ କୁହେ, କାମଟା ବେଶୀ କରେ। ଲାଷ୍ଟ ଇଲେକ୍ସନ୍ ବାଇ ଇଲେକ୍ସନ୍ରେ ଯେତେବେଳେ ବିଜୟ ରଞ୍ଜନ ସିଂ ବରିହା ଦେହାନ୍ତ ହେଲା, ତାପରେ ସେ ଇଲେକ୍ସନ୍ ପଦ୍ମପୁର ବାଇ ଇଲେକ୍ସନ୍ ହେଇଥିଲା। ସେ ଟାଇମ୍ ଯେତେବେଳେ ବିଜେଡ଼ିର ଅବସ୍ଥା ଟିକେ ସାଂଘାତିକ ହେବାକୁ ଗଲା କି ହାରବାର ଚାନ୍ସ ପଡ଼ିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପଳେଇ ଆଇଲେ ଆଉ ସେବେଳେ କହିଲେ ଯେ ନାଇଁ, ମୁଁ ପଦ୍ମପୁର ଜିଲ୍ଲା ଘୋଷଣା କରିଦେଲି, ବର୍ଷେ ଭିତରେ ତୁମର ଜିଲ୍ଲା ଡିକ୍ଲେୟାର ହେଇଯିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଜିନିଷ ନାଇଁ ହେଇପାରିଲା। ମୁଖ୍ୟମନ୍ତ୍ରୀ ଖାଲି କଥା କହନ୍ତି, କାମ କିନ୍ତୁ ନାଇଁ କରନ୍ କିଛି।
ସେହିପରି ଦେଖନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀରେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଡାକ୍ତରଖାନାରେ ଡାକ୍ତର ନାହିଁ, ଗାଁ ଗାଁରେ ପାଣି ନାହିଁ, ଲୋକେ ଯେଉଁ ଅସୁବିଧାରେ ରହୁଛନ୍ତି, ନିଜ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନରେ ଏମିତି ଚାଲିଛି। କ'ଣ କହିବେ ଆପଣ ସେ ବିଷୟରେ?
ହଁ ଆଜ୍ଞା, ମୁଁ ତ ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଁ ଗାଁ ଗାଁ ପଞ୍ଚାୟତ ୱାଇଜ୍ ସବୁଆଡ଼େ ବୁଲୁଛି, ଦେଖୁଛି ଆଜ୍ଞା ଯେ ସେ ଜାଗାରେ କୌଣସି ମୌଳିକ ସମସ୍ୟା, ମୁଖ୍ୟମନ୍ତ୍ରୀ କହିଥିଲେ ସେତେବେଳେ ଯେ ବାଇ ଇଲେକ୍ସନ୍ରେ ଏଇଟା ମୋର ପୋଷ୍ୟ ବିଧାନସଭା, ମୁଁ ତାର ଦେଖଭାଲ ସବୁ କରିବି ବୋଲି। ଆଜ୍ଞା, ପାଣି ସୁବିଧା ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ଗାଁ ଗାଁରେ ଡାକ୍ତର ବି ହସ୍ପିଟାଲରେ ନାଇଁନ ଆଜ୍ଞା, କମ୍ୟୁନିକେସନ୍ ବି ନାଇଁନ ଆଜ୍ଞା, ତାପରେ ଜଳସେଚନ ବି କିଛି ନାହିଁ, ଆଉ ଲୋକର ମୌଳିକ ଅଧିକାରଟା ବିଲକୁଲ ନାଇଁ ହେଇପାରବାର୍। ସେଥିର୍ଲାଗି ବହୁତ ଦୁଃଖ ଲାଗୁଛି ଆଜ୍ଞା।
ହେଉଛି ଆଜ୍ଞା ସୁଦାମ ପ୍ରଧାନ, ଆମର ଥାନା ମେଲଛାମୁଡ଼ା, ଜିଲ୍ଲା ବରଗଡ଼, ଗାଁ କୁଣ୍ଡାଖାଇ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀ ଅଛି, ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେଠିରେ ବିଜୟୀ ଲାଭ କରି ପରେ ଉପନିର୍ବାଚନ ହେଲା।
ହଁ ଆଜ୍ଞା।
ଉପନିର୍ବାଚନରେ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଲେ।
ଦେଇଥିଲେ।
ଯେଉଁଥିରେ ଗୋଟିଏ ଡାକ୍ତର ଥିଲା, ଛଅଟି ଡାକ୍ତର ଦେଲେ। ସେମିତି ବହୁତ ଗୁଡ଼ାଏ ଡାକ୍ତର ଦେଇ ମଧ୍ୟ ସେ ଡକ୍ଟରମାନେ ବର୍ତ୍ତମାନ ସେଇ ପଦବୀରେ ଅଛନ୍ତି କି ନାହିଁ?
ନାହିଁ, ଗୋଟେ ଆଜ୍ଞା ଡାକ୍ତର ଏକ ଗୋଟେ ନାଇଁନ। କଥା କାଣା ହେଲା କି ଯେନ୍ଟା ପ୍ରତିଶ୍ରୁତି ଏମାନେ ଦେଇଥିଲେ ପହଲା ତ ବୋଇଲେ ଦେଖ ତୁମର କିଛି ଅସୁବିଧା ନି ହୁଏ, ପାଣି ସବୁ ଯୋଗାଯୋଗ କର୍ମୁ ବୋଇଲେ ଏକ ଗଲା, ଲାଇନ୍ ଇଲେକ୍ଟ୍ରିକ୍ ବିଲ୍ ବୁଲା ଏଇଟା ମାନେ ବି ସବୁ ସୁବିଧା କର୍ମୁ ବୋଇଲେ। ଦୁଇରେ ଆମର ଏଇଟା ଆମର ଏଠାନେ କୁଣାଖି ପଞ୍ଚାୟତରେ ହେବା ବୋଇଲେ RI office, ଏଇଟା ମାନେ ସବୁ କଥା ମାନେ କହିକରି ଗଲେ। କେନ୍ସି ଜିନିଷ ତ କିଛି ନି କରି ସାର୍ ଏତ୍କି ଦିନ ତ।
ଯେ ଆପଣ 2024ରେ କାଣା ଚାହୁଁଛନ୍ ଆଜ୍ଞା?
ଆମେ ଚାହୁଁଛୁ ଆମେ ସରକାର ବଦଲାବାର୍ ଲାଗି ଆମକୁ ଭଲ୍ କ୍ୟାଣ୍ଡିଡେଟ୍ଟେ ପହଲା ଦରକାର।